ଆଜି ବିଶ୍ୱାସ ଦେଇକି ଆସିଛୁ, ମାଆଙ୍କର ଆଜି ବଡ଼ ଦିନ ହେଲା ଜନ୍ମ ଉତ୍ସବ। ଆମେ ସକାଳୁ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ମାଆଙ୍କୁ ଦର୍ଶନ କଲେ ଆମର ମନସ୍କାମନା ନିଶ୍ଚିତ ପୂରଣ ହେବ। ସେଥିପାଇଁ ଆମେ ମାଆଙ୍କ ପାଖକୁ ଆସିବା ପାଇଁ ଆଗ ଦର୍ଶନ କରିବୁ, ଦର୍ଶନ କରିକି ଯିବୁ ବୋଲି ବିଶ୍ୱାସ ନେଇକି ଆସିଛୁ।
ବ୍ରହ୍ମା ଯେତେବେଳେ ସୃଷ୍ଟି କଲେ ମାଆଙ୍କୁ ଏଠି ଦେବୀ ବ୍ରହ୍ମାଗ୍ନି ଜାତା ମହିଷ ତନୁଗତା ଷୋଳ ଲାଙ୍ଗୁଳ ହସ୍ତା ଦ୍ୱିଭୁଜା ଦେବୀ ଏଇଠି ମର୍ତ୍ତ୍ୟମଣ୍ଡଳରେ ଯେତେ ସ୍ଥାନ ଦେଲେ। ଆଉ ସେ ରଥଯାତ୍ରା ବି ଆପଣ ଆଗରୁ ଜାଣିଛନ୍ତି ଯେ ମାଆଙ୍କର ଅଛି। ତନ୍ମଧ୍ୟରୁ ବ୍ରହ୍ମା ଯେଉଁ ରଥର ତନ୍ମଧ୍ୟରୁ ଆଜି ମାଆଙ୍କ ଜନ୍ମ ନକ୍ଷତ୍ର ହେଉଛି ମାଘ ଅମାବାସ୍ୟା ତିଥିଟି ହେଉଛି ମାଆଙ୍କ ଜନ୍ମ ନକ୍ଷତ୍ର। ସାବିତ୍ରୀ ସ୍ୱରୂପ ବିରଜାଇ ସାବିତ୍ରୀ ମା ତ ସବୁ ମନ୍ତ୍ରରେ ଯାହା ତାର ଏଠି ସାରା ପୃଥିବୀରେ ଏମିତି କୌଣସି ଦେବୀ ନାହିଁ ଯେ କୌଣସି ଏତେ ମନ୍ତ୍ରରେ ପୂଜା ପାଏ, କିନ୍ତୁ ତନ୍ମଧ୍ୟରୁ ଆଜି ସେ ସାବିତ୍ରୀ ରୂପରେ ପୂଜା ପାଇବେ।
ଆଜି ହେଉଛି ପବିତ୍ର ତ୍ରିବେଣୀ ଅମାବାସ୍ୟା। ମା ଜଗଦ୍ଧାତ୍ରୀ ବିରଜାଙ୍କର ଆଜି ହେଉଛି ଜନ୍ମ ତିଥି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ ଯେ 51 ଯେଉଁ ଶକ୍ତିପୀଠ ଅଛି ଭାରତବର୍ଷରେ, ମାଆଙ୍କର ଯାଜପୁରର ମା ବିରଜା ହେଉଛନ୍ତି ଅନନ୍ୟା। ତାଙ୍କର ଯେଉଁ ଆବିର୍ଭାବ ଏଠି ଆପଣ ଜାଣିଥିବେ ଯେ ମା ହେଉଛନ୍ତି ଯଜ୍ଞରୁ ଆବିର୍ଭୂତ ହେଇଛନ୍ତି ଏବଂ ସ୍ୱୟଂ ବ୍ରହ୍ମା ମାଆଙ୍କୁ ଯଜ୍ଞ କରି ମା ସେଠୁ ବାହାରିଛନ୍ତି।